କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଚେକପୋଷ୍ଟର ଚିତ୍ର। ପରିବହନ ବିଭାଗର ଅଧିକାରୀମାନେ, ବିଶେଷ କରି MVI ଏବଂ ଯେଉଁ ଟ୍ରାଫିକ୍ ଇନ୍ସପେକ୍ଟର, ସେମାନେ ସମସ୍ତ ଯାତ୍ରୀବାହୀ ବସ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବିଶେଷ କରି ମାଲକାନଗିରି ଦେଇ ହାଇଦ୍ରାବାଦକୁ ଯାଉଥିବା ଯାତ୍ରୀବାହୀ ବସ୍ରେ ଅତି ଅମାନବୀୟ ଢଙ୍ଗରେ ଯାତ୍ରୀ ପରିବହନ କରୁଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା ଏବଂ ଏ ହେଉଛି ତାର ପ୍ରଭାବ। ଆପଣ ଦେଖିପାରୁଥିବେ, ମାଲକାନଗିରି ଦେଇ ହାଇଦ୍ରାବାଦ କିମ୍ବା ଦୂରଗାମୀ ବସ୍କୁ ତନ୍ନ ତନ୍ନ କରି ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। TI ଅଛନ୍ତି, MVI ମଧ୍ୟ ଅଛନ୍ତି। ଆସନ୍ତୁ ଆଲୋଚନା କରିବା। ସାର୍, କ'ଣ ଦେଖୁଛନ୍ତି? ଆମେ ଯେଉଁ ଖବର ପ୍ରସାରଣ କରିଥିଲୁ, ସତ୍ୟତା ନିହାତି ରହିଛି ବୋଲି ଯାହା ଜଣାପଡ଼ୁଛି।
ନିହାତି ଭାବରେ ସତ୍ୟତା ରହିଛି। ଆମେ କାଲି ମଧ୍ୟ ଚେକିଂ କରିଥିଲୁ। କାଲି ଆମେ 5ରୁ 6 ଗାଡ଼ି ଆମେ ମଧ୍ୟ ଚେକିଂ କରିଛୁ। ସେଥିରେ ମଧ୍ୟ ସେଇଭଳିଆ ଅଧିକ ସଂଖ୍ୟକ ଲୋକ, ଯେଉଁମାନେ ପ୍ୟାସେଞ୍ଜର ନେଇକି, ବସ୍ ଓନର୍ ହଉ କି ସେଠିକାର ଯେଉଁ ବସ୍ ଷ୍ଟାଫ୍ ହଉ, ସେମାନେ ନେଇକି ହାଇଦ୍ରାବାଦ ହଉ ଚାହେ ତଥା ଅନ୍ୟ ରାଜ୍ୟକୁ ନେଉଛନ୍ତି। ଆଜି ମଧ୍ୟ ଏଇ ବସ୍ ସାମ୍ନାରେ ଯେଉଁମାନେ ଚେକିଂ କରୁଛୁ, ସେଇ ବସ୍ଟା ନିହାତି ଭାବରେ ଅଧିକ ସଂଖ୍ୟାରେ ପ୍ୟାସେଞ୍ଜର ମଧ୍ୟ ଅଛନ୍ତି ଆଉ ତା ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ସାର୍, କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଫାଇନ୍ ଆଦାୟ କରାଯାଉଛି ଏବଂ ଅନ୍ୟ କ'ଣ ସବୁ କାର୍ଯ୍ୟାନୁଷ୍ଠାନ?
ନିହାତି ଭାବରେ ଫାଇନ୍ ତ ଆଦାୟ ତ କରାଯିବ ନିଶ୍ଚୟ। ତା ବାବଦରେ ଆମେ ବସ୍ ଓନର୍ ହଉ, କଣ୍ଡକ୍ଟର ହଉ, ତାପରେ ଯେଉଁ ଡ୍ରାଇଭର ଯିଏ ଅଛନ୍ତି, ତାଙ୍କୁ ଆମେ ତାଗିଦ କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳିଆ ପୁଣି ରିପିଟ୍ କରାଯାଏ, ତାହେଲେ ତାଙ୍କ ବସ୍କୁ ଆମେ ପରମିଟ୍ ମଧ୍ୟ କ୍ୟାନସଲ୍ କରିପାରିବୁ।
ଦେଖୁଛି ପର୍ଟିକୁଲାର ବସ୍ଟି ବିଜୟୱାଡ଼ାକୁ ଯାଉଛି, କେତେ ପ୍ୟାସେଞ୍ଜର ଏଥିରେ ଅଧିକ ଅଛି ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏବେ ଆମେ ଟୋଟାଲ ଆମେ ଗଣିଲୁ 66 ପ୍ୟାସେଞ୍ଜର ଗଣିଛୁ। ଆମେ ଏବେ ଦେଖିଦେଉଛୁ ତାଙ୍କର RC ଅନୁସାରେ କେତେ ଜଣ ତାଙ୍କର ସିଟିଂ କାପାସିଟି ଅଛି। ସେଇ ସିଟିଂ କାପାସିଟି ଯଦି କମ୍ ହୁଏ ତ
ଦେଖିବାକୁ ପାଉଛୁ ଯେ ଯେଉଁ ସ୍ଲିପର ବର୍ଥ ରହିଛି, ସେଥିରେ ଅଧିକ ପ୍ୟାସେଞ୍ଜର ଅଛନ୍ତି।
ହଁ, ଆମେ ଦେଖିଲୁ ସ୍ଲିପର ବସ୍ରେ ଯେଉଁମାନେ ଅଛନ୍ତି, ଯେଉଁ ଜାଗାରେ ଦୁଇ ଜଣ ରହିବା କଥା ସେଥିରେ ତିନି ଜଣ ଲେଖା ଅଛନ୍ତି। ଯେଉଁ ଜଣେ ରହିବା କଥା ସେଥିରୁ ଦୁଇରୁ ତିନି ବ୍ୟକ୍ତି ଅଛନ୍ତି ଯେଉଁ।
ନିଶ୍ଚିତ ଭାବରେ ଏକ୍ସେସ୍ ପ୍ୟାସେଞ୍ଜର ଅଛନ୍ତି। ଟ୍ରାଫିକ୍ ଇନ୍ସପେକ୍ଟର ସାର୍, କେତେ ଟଙ୍କାର ଫାଇନ୍ ଏ ପର୍ଟିକୁଲାର ଏଇ ବସ୍କୁ ନେଇ ଆଦାୟ କରାଯାଉଛି?
ପର୍ ପ୍ୟାସେଞ୍ଜର ₹200 ହିସାବରେ ଆମେ ଆଦାୟ କରିବୁ। ତା ସହିତ ବସ୍ର ଆଉ ଯେକୌଣସି ଇରେଗୁଲାରିଟି ଅଛି, ସେଗୁଡ଼ାକ ବି ଚେକ୍ ହେବ, ତା ଅନୁସାରେ ଫାଇନ୍ ହେବ।
ସାର୍, ଗତକାଲି ଭିତରେ କେତୋଟି ବସ୍ ରୁ ଆପଣମାନେ ଫାଇନ୍ ଆଦାୟ କରିଛନ୍ତି?
ପାଖାପାଖି ଆମେ 20ଟି ଖଣ୍ଡେ ବସ୍ ଚେକ୍ କରିଛୁ। ତା ଭିତରୁ 8ଟା ଖଣ୍ଡେ ବସ୍ ଯେଉଁଗୁଡ଼ାକ ଇରେଗୁଲାରିଟି ଥିଲା।
ପ୍ୟାସେଞ୍ଜର ଅଧିକ ରହୁଛନ୍ତି?
ନା, ପ୍ୟାସେଞ୍ଜର କେବଳ ଆମେ ଦୁଇଟି ବସ୍ରେ ପାଇଛୁ। ଏଟାକୁ ମିଶେଇକି ତିନିଟା ବସ୍ ଯେଉଁଥିରେ କି ଏକ୍ସେସ୍ ପ୍ୟାସେଞ୍ଜର ଅଛନ୍ତି।
ନିଶ୍ଚିତ ଭାବରେ ଏକ୍ସେସ୍ ପ୍ୟାସେଞ୍ଜର ରହୁଛନ୍ତି, କଣ୍ଡକ୍ଟର ଅଛନ୍ତି, ଡ୍ରାଇଭର ଅଛନ୍ତି। ଭାଇ, କେତେ ପ୍ୟାସେଞ୍ଜର ଆପଣ ଏକ୍ସଟ୍ରା ନେଇଛନ୍ତି?
ଏକ୍ସଟ୍ରା ଆଜ୍ଞା କେବଳ ଆଜି ପାଇଁ ସାର୍। ଆଉ ପ୍ରତ୍ୟେକ ଗାଡ଼ି ଆଜି ପଳେଇଛି ସୁକୁମା ହେଇକିରି, ଭାୟା ସୁକୁମା ହେଇକିରି ହାଇଦ୍ରାବାଦ ପଳେଇଛି। ତେଣୁକରି ଆମର ଗାଡ଼ିରେ ହେଇପାରେ 4-5 ସିଟ୍ ଅଧିକା ହେଇପାରନ୍ତି ସାର୍। ଆଉ ସେଇଟା
କାହିଁକି ସବୁ ଭାୟା ସୁକମା ହେଇକି ଏଇ ରୁଟ୍ର ଗାଡ଼ି କାହିଁ ଯାଉଛି?
ସେମାନେ କ'ଣ ଅନୁସନ୍ଧାନ ପାଇଛନ୍ତି ସାର୍, ଆଉ RTO sir ଆଉ ଟ୍ରାଫିକ୍ ଇନ୍ସପେକ୍ଟର ସାର୍ ବା ପୁଲିସ ବିଭାଗ କ'ଣ ଚେକ୍ କରୁଛନ୍ତି ବାଟରେ, ଆଉ ସେଇ ହିସାବରେ ସେ ସାର୍ ପଳେଇଛନ୍ତି। ଆମେ କିନ୍ତୁ ଆମର ଯାହା କାପାସିଟି ହିସାବରେ, ସେଇ ହିସାବରେ ଆମେ ଅଛି ପାଇଁ ଆମେ ଆସିଥିଲୁ ମାଲକାନଗିରି ରୋଡ଼।
ତଥାପି କିନ୍ତୁ ଆପଣଙ୍କ ବସ୍ରେ ଅଧିକ ପ୍ୟାସେଞ୍ଜର।
ଅଧିକା ସାର୍। ଦେଖନ୍ତୁ, ଇଏ ରୋଡ଼ରେ ପାଖାପାଖି 15ଟା ଗାଡ଼ି ଚାଲିଛି ସାର୍। ଆଉ 15ଟା ଭିତରେ ପ୍ରାୟ 10ଟା ଗାଡ଼ି ସିଆଡ଼େ ପଳେଇଛି ଆଜି। ହେଲେ ଦେଖନ୍ତୁ, କୋରାପୁଟ ମେଡ଼ିକାଲ ଯାଇଥିଲେ ଲୋକ, ଆଉ ଲାଷ୍ଟ ଗାଡ଼ି ହେଉଛି ଆମର ଜୟପୁରରୁ ମାଲକାନଗିରି ସାର୍। ଆଉ ଏଇଟା ପାଇଁ ଲେଡ଼ିସ୍ ମାନେ କିଛି ଅଛନ୍ତି ସାର୍, ଟିକେ ଦୟା କରିକି ଆମେ ଆଣିଛୁ। ଆଉ ତାଙ୍କେ ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଆମକୁ ଯେ ଆମେ ଯେମିତି ହେଲେ ଯିବାର ଅଛି ଲାଷ୍ଟ ଗାଡ଼ି, ଆଉ ସେଇଟା ପାଇଁ ଆଣିଛୁ ସାର୍। କିଛି ସବାରି ଅଛନ୍ତି ଦୁଇ ଚାରିଟା ଅଧିକ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଯେଉଁ ଯାଞ୍ଚ ଆରମ୍ଭ କରାଯାଇଛି ପରିବହନ ବିଭାଗ ପକ୍ଷରୁ, ତେଣୁ ଅନେକ ଯାତ୍ରୀବାହୀ ବସ୍, ଯେଉଁ ବସ୍ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ନିୟମିତ ଭାବରେ, ସେହି ବସ୍ ଆଜି ରୁଟ୍ ପରିବର୍ତ୍ତନ ଗତ 2 ଦିନ ଧରି କରିଛନ୍ତି ଏବଂ ଅନ୍ୟ ରୁଟ୍ ଦେଇ ଯାତାୟାତ କରୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ପରିବହନ ବିଭାଗ ପକ୍ଷରୁ ସେହି ସବୁ ବସ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଦଣ୍ଡ ମଧ୍ୟ ଆଦାୟ କରାଯାଉଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।